ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଭାବୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍କୁ ମୁଁ ଏଇଠି ଷ୍ଟାର୍ଟ କରୁଛି। ଆଉ ଏବେ ନାଇଁ ଦିନ 11ଟା ହେଇଗଲାଣି। ଆଉ ଆମର ମାର୍କେଟ ମୋ ଦାଦା ଯାଇଥିଲେ କଲା ମଞ୍ଜି ଆଣିବା ପାଇଁ। ଆଉ କଲା ମଞ୍ଜି ନେଇ ଆସିଲା ପରେ, ନେଇକି ଆସିଲା ବେଳେ ମାଛ ଘିନି ଆସିଛନ୍ତି। ଆଉ ମାଛ ହେବ, ଆଉ କ'ଣ କୁହନ୍ତି ମାଛକୁ, ରୋହି ମାଛ ଆଣିଛନ୍ତି 2ଟା। ଆଉ ମୋ ଦିଦି ଧୋଇ ଦେଇଛନ୍ତି। ଆଉ ଆମର ଛୁଆ ତ ନାହିଁ, ସିଏ ତା ଝିଅ ତାକୁ ଯାଇଛି, ଜାଣିଥିବେ ପିଇସି ତାକୁ। ଆଉ ଆମର 4 ଜଣ ଅଛି, ଆଉ ଛୁଆମାନେ ସ୍କୁଲ ଚାଲିଯାଇଛନ୍ତି, ଝିଆରୀ ପୁତୁରା। ଆଉ ଚାଲନ୍ତୁ, ଭାତ ହେଇସାରିଛି ଆଉ ମାଛ ଧୋଇ ଦେଇଛନ୍ତି ମୋ ଦିଦି। ଆଉ ଚାଲନ୍ତୁ ଏବେ ରାନ୍ଧିବା। ସବୁଦିନ ମୋ ମା' ମାଛ କେଳି ଦିଅନ୍ତି, ଆଉ ଆଜି ଆମ ଯା କେଳି ଦେଇଛନ୍ତି, ମାନେ ଆମ ଦିଦି। ଆଉ ଚାଲନ୍ତୁ ଏବେ ମୁଁ ରାନ୍ଧେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଚାଲନ୍ତୁ, ମାଛ ହେଇଛି ଦେଖାଉଛି, ଧୁଆ ସରିଯାଇଛି। ଦେଖନ୍ତୁ, ଆମ କଢ଼େଇଟା କଳା ହେଇଯାଇଛି, କାହିଁକିନା ସେଦିନ ପିଠା ଛାକା ହେଲା, ସେଥିପାଇଁ କଳା ହେଇଯାଇଛି। ଆମ ନଣନ୍ଦ ତାକୁ ପିଠା କଲା, ସେଥିପାଇଁ କଳା ହେଇଯାଇଛି କଢ଼ାଟା, ଆଉ ଛାଡ଼ୁନାହିଁ, ଆସ୍ତେ ଆସ୍ତେ ଛାଡ଼ିବ। ଆଉ ଦେଖନ୍ତୁ, ମାଛ ଆସିଛି, ଏଥିରେ ଲୁଣ ହଳଦୀ ଦେଇଦେବା। ତାପରେ ଭାଜିଦେବା ତାକୁ। ଚାଲନ୍ତୁ, ଦେଖନ୍ତୁ, ଏବେ ତେଲ ଦେଇଛି, ମାଛ ସବୁ ଦେଇଦେଇଛି ଭାଜିବା ପାଇଁ। ମାଛ ଭାଜିନି, ତାପରେ ମାଛ ଝୋଳ ହେବ ଆଉ ମାଛ ଚଚଡ଼ା ହେବ, ସେ ସେମ୍ ତରକାରୀ ହେବ। ମୁଁ ରାନ୍ଧି ସାରେ, ତାପରେ ଆପଣମାନଙ୍କୁ ଦେଖେଇବି। ଆଉ ସବୁଦିନ ମାଛ ଆସିଲେ ଆମର ଝୋଳ, ମାଛ ଝୋଳ ଆଉ ମାଛ ଚଚଡ଼ା ହୁଏ, ଆଉ ସେଇ ତରକାରୀ ହୁଏ, ସେଇ 2ଟା ତରକାରୀ। ଆଉ କେଉଁଦିନ ତାଟିଆ କଷା ବି ହୁଏ, କେଉଁଦିନ ମାଛ ଭଜା ହୁଏ। ଆଜି ଆଉ ମାଛ ଭଜା ହେବନି, କାହିଁକିନା ଛୁଆମାନେ ନାହାନ୍ତି, ସେମିତି ରାନ୍ଧିବି। ଆଉ ଦେଖନ୍ତୁ, ମାଛ ହେଇଯାଇଛି। ଦେଖନ୍ତୁ, ମାଛ କାଢ଼ି ଦେଇଛି। ଦେଖନ୍ତୁ, ଏବେ ରାନ୍ଧା ସରିଯାଇଛି। ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ମାଛ ଝୋଳ କେମିତି ହେଲା, ରୋହି ମାଛ ଝୋଳ। ଏଇଟା ରୋହି ମାଛ ଝୋଳ, ଏଇଟା ମାଛ ଚଚଡ଼ା, ଆଉ ଦେଖିପାରୁଥିବେ। ଆଉ ସେଠି କୁଆ ପୋଡ଼ି ମାରିଛନ୍ତି ବୋଲି ମୁଁ ଘରେ ଭିତରକୁ ନେଇ ଆସିଛି। ଆଉ ଦେଖିପାରୁଥିବେ। ଚାଲନ୍ତୁ, ଏବେ ରୋହି ମାଛ ରାନ୍ଧି ସାରିଛି, ଆଉ ଝୋଳ ଚଚଡ଼ା ଆପଣମାନଙ୍କୁ ଦେଖେଇଲି। ପୁଣି ମୋ ମା ବାବା ଯାଇଥିଲେ ଭର୍ତ୍ତା ପଇସା ଉଠିବା ପାଇଁ, ତାପରେ ସେ ମାଛ ଘିନି ଆସିଛନ୍ତି, ଶିଳା ଆଉ ଫାସି ପାଦରା ଆଣିଛନ୍ତି। ଆଉ ଚାଲନ୍ତୁ ଦେଖିବା। ଆଉ ମୁଁ ସେ ମାଛ ନେଇ ଭାଜି ସାରିଲିଣି, ଆଉ ତରକାରୀ ରାନ୍ଧିବି। ଦେଖନ୍ତୁ, କେତେ ମାଛ ନେଇ ଆସିଛନ୍ତି, ଦେଖିପାରୁଥିବେ। ଆଉ ଦେଖନ୍ତୁ, ୟାକୁ ଖାଲି ବିଲାତି ଦେଇକି ଚଚଡ଼ା କରିଦେବି, ଆଉ କିଛି ନାହିଁ। ଚାଲନ୍ତୁ, ମୁଁ ରାନ୍ଧି ସାରେ, ତାପରେ ଆପଣମାନଙ୍କୁ ଦେଖାଉଛି।
ଆଜି ମାଛ ଶସ୍ତା ଥିଲା ନା କ'ଣ, ଏତିକି ମାଛ 30 ଟଙ୍କାରେ ଘିନି ଆସିଛନ୍ତି। ଆଉ ଚାଲନ୍ତୁ ଏବେ ରାନ୍ଧି ସାରେ। ଦେଖନ୍ତୁ, ଏବେ ହେଇଯାଇଛି ମାଛ ଚଚଡ଼ା। ଆଉ ୟାକୁ କାଢ଼ିଦେବା, ତାପରେ ଆପଣମାନଙ୍କୁ ଦେଖାଉଛି କାଢ଼ି ସାରିଲା ପରେ କେମିତି ଦେଖାଯାଉଛି। ଦେଖନ୍ତୁ, ଏବେ ହେଇଯାଇଛି ମାଛ ଚଚଡ଼ା। ଦେଖନ୍ତୁ, ତାକୁ କାଢ଼ି ଦେଇଛି, କେମିତି ଦେଖାଯାଉଛି। ଆଉ ଆପଣମାନେ ବି ଏମିତି କରି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ମାଛ ଚଚଡ଼ା ତ ସିମ୍ପଲ୍। ଆଉ ଚାଲନ୍ତୁ ଏବେ ଖିଆ ଦିଆହେବ। ଦେଖନ୍ତୁ, ଏବେ ଖିଆ ସରିଯାଇଛି ଆଉ ମୁଁ ବି ଖାଇସାରିଛି ଆଉ ଆମର ସମସ୍ତେ ଖାଇସାରିଛନ୍ତି। ଆଉ କେମିତି ମେଘ ଉଠିଲାଣି ଦେଖନ୍ତୁ। ଆଉ କାଲିକି ବାତ୍ୟା ହେବାର ନା କିସ ଅଛି, ମେଘ ହେବ ପରା, ବାତ୍ୟା ବି ହେବ, ଆଉ ସେଥିପାଇଁ ମେଘ ବି ଉଠିଲାନି। ଆଉ ଚାଲନ୍ତୁ, ମୁଁ ଏବେ ଲୁଗା ଉଠିନି ଆଉ କେମିତି ମେଘ ଉଠିଲାନି ଆପଣମାନଙ୍କୁ ଦେଖାଉଛି। ଆଉ ଝାଡ଼ୁ ବି ଶୀଘ୍ର ଶୀଘ୍ର ମାରିଦିଏ। ଆଜି ଆଉ ରେଷ୍ଟ ନେବିନି, କାହିଁକିନା ଏବେ ଦିନ ଛୋଟ ହେଇଗଲାଣି ଆଉ ସେଥିପାଇଁ ଟାଇମ୍ ନାହିଁ। ଚାଲନ୍ତୁ, ଏବେ ମୁଁ ଝାଡ଼ୁ ବି ମାରିଦିଏ ଆଉ ଲୁଗାପଟା ଉଠିନି। ମେଘ ବହୁତ ଜୋରେ ଉଠିଲାନି ମେଘ, ଆଉ ମେଘ କେତେବେଳେ ବି ହେଇପାରେ। ଆଉ ଚାଲନ୍ତୁ, ମୁଁ କାମ ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। କେମିତି ଉଠିଲାନି ଦେଖନ୍ତୁ। ଦେଖିପାରୁଥିବେ ମେଘ। ଏସବୁ ଆମ ନଡ଼ିଆ ଗଛ। ଆଉ ଦେଖନ୍ତୁ, ଏଇଠି ମେଘ ଦେଖନ୍ତୁ, ଆଉ ସେଠି ମେଘ ଉଠିଛି ଦେଖନ୍ତୁ। ଆମର 11ଟା ନଡ଼ିଆ ଗଛ ଅଛି। ଆଉ ଆମର ସମସ୍ତେ ଖାଇସାରିକି ସେଠି ଗାଦି ଦେଉଛନ୍ତି, ଗାଦି ମାରା ହେଉଛି, ମାନେ ଧାନ ଯେ ଝାଡ଼ା ହେଇଥିଲା କୁଟା, ସେନ ଗାଦି ମାରା ହେଉଛି। ଦେଖନ୍ତୁ, ଏଇଠି ଗାଦି ଦିଆହେଉଛି। ଦେଖନ୍ତୁ, ସେଇଠି ଗାଦି ଦିଆହେଉଛି। ଆଉ ଆମର ସମସ୍ତେ ଗାଦି ଦେଉଛନ୍ତି ସେଠି, ମୋ ଦିଦି, ଦାଦା, ବାବା ଆଉ ମା। ଆମ ଛୁଆ ତ ନାହାନ୍ତି, ଆଉ ଆମ ପୁତୁରା ଝିଆରୀ ସେମାନେ ଯାଇଛନ୍ତି ସ୍କୁଲ।